ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ସବୁଠି ଶୀତକୁ ନେଇ ଆତଙ୍କ। ରାଜ୍ୟର 14ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହୁଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ସମଗ୍ର ଉତ୍ତର ଭାରତରେ ବି ଲଗାତାର ପାରଦ ଖସିବାରେ ଲାଗିଛି। ଶୀତର ପ୍ରକୋପ ଯୋଗୁଁ ଉତ୍ତରପ୍ରଦେଶରେ ଗତ 2 ଦିନ ମଧ୍ୟରେ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସୁନସାନ ରାସ୍ତାଘାଟ, ଦୋକାନ ବଜାର ବନ୍ଦ, ସତେ ଯେମିତି ଜାରି ହୋଇଛି କର୍ଫ୍ୟୁ। ହେଲେ କୌଣସି କର୍ଫ୍ୟୁ ଜାରି ହୋଇନି, ବରଂ ଭୟଙ୍କର ଶୀତର ଭୟରେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜନଶୂନ୍ୟ ହୋଇଯାଇଛି ରାସ୍ତାଘାଟ। ଯେଉଁଠି ସଞ୍ଜ ନଇଲେ ଏହି ଅଞ୍ଚଳ ଜାଡ଼ରେ କମ୍ପୁଛି। ରାଉରକେଲାରେ ବି ଶୀତର ପ୍ରକୋପ। ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି ଷ୍ଟିଲ୍ ସିଟି। କାକର ଭିଜା ସକାଳ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଉଛି। ଆଉ ଏ ଚିତ୍ର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିର। କେଉଁଠି ତୁଷାରପାତ ତ ଆଉ କେଉଁଠି କୁହୁଡ଼ି ଭିତରେ ହାଡ଼ଭଙ୍ଗା ଶୀତ। ଥଣ୍ଡା ଓ କାଲୁଆ ପବନରେ ଥରିଯାଉଛି ଲୋକଙ୍କ ଦେହ ଓ ହାତ। ଏଠାରେ ପାରଦ 3 ଡିଗ୍ରୀ ରହୁଛି। ପାଣିପାଗ ବିଭାଗ କହିଛି ଆଉ କିଛି ଦିନ ଏଭଳି ଶୀତ ଲାଗି ରହିବ।
ସତେ କି ହିମାଳୟଟା ଇଆଡ଼େ ପଳାଇଲା ଭଳିଆ ଲାଗୁଛି। ବସ ଠିଆ ହେଇପାରୁନି କି ଯେଉଁ ଅବସ୍ଥା କହିଲେ ନ ସରେ। ଏମିତି ଥଣ୍ଡା ଆଉ କହିବାକୁ ନାହିଁ। ଆଉ ଥଣ୍ଡାରେ ବଞ୍ଚିବା କଥା କ'ଣ? ଏବେ ତ ସବୁ ଜିନିଷ ପାଣି ଟିକେ ପିଇ ହେଉନି। ଏମିତି ଥଣ୍ଡାଟା ବରଫଠୁ ଆଉ କହିବା ବରଫ ଭଳିଆ ଲାଗୁଛି ଦେହ ମୁଣ୍ଡ।
ଶୀତର ପ୍ରକୋପ ଆଗରୁ ଯେତିକି ଥିଲା ବର୍ତ୍ତମାନ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଲୋକଙ୍କର ମାନେ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି। ଏତେ ଥଣ୍ଡା ହେଉଛି ଯେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଏଠି ବହୁତ କଷ୍ଟ ହେଇଯାଉଛି। ଯୋଗ ପ୍ରାଣାୟାମ କରିଯାଉନା, ହାତ ଗୋଡ଼ ବହୁତ ଥଣ୍ଡା ହେଇଯାଉଛି।
ଯେଉଁ ରହୁଛି 2.1 କିଲୋମିଟର ଏଭର ଯେଉଁ ଦକ୍ଷିଣ ପୂର୍ବ ରହୁଛି, ତାପରେ କିଛି ନା କିଛି ଜଳୀୟବାଷ୍ପ ଆସିପାରେ। ସେଟା ଥୋଡ଼ା ବହୁତ ତାପମାନ ବଢ଼ିବା ପାଇଁ ସପୋର୍ଟ କରିପାରେ, କିନ୍ତୁ ଏତେ ବଢ଼ିବନି। ଶୀତ ଏଇ ପ୍ରକାର ରହିବ, ସେ ଆଉ ବଢ଼ିବନି, ବରଂ ସାମାନ୍ୟ କମ୍ ଜଣାପଡ଼ିବ, କିନ୍ତୁ ସେ କମ୍ଟା ବୁଝାଯିବନି।
ସେପଟେ ଉତ୍ତର ଭାରତରେ ଆତଙ୍କ ଖେଳାଉଛି ଶୀତ। କମ୍ପୁଛି ସମଗ୍ର ଉତ୍ତର ଭାରତ। ସବୁଠି ପାରଦ ଖସିବାରେ ଲାଗିଛି। ଫଳରେ କେଉଁଠି ନଦୀ ଜଳ ବରଫ ଚଟାଣ ପାଲଟି ଯାଇଛି ତ ପୁଣି କେଉଁଠି ନଦୀରେ ଭାସୁଛି ବରଫ ଖଣ୍ଡ। ସ୍ଥିତି ଏପରି ହେଉଛି ଯେ ନିଆଁ ଜାଳି ପାଇପ୍ରୁ ଗରମ ପାଣି ବାହାର କରିବାକୁ ପଡୁଛି। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ ସବୁଠି ଶୀତ ଯୋଗୁଁ ସାଂଘାତିକ ଅବସ୍ଥା। ଉତ୍ତରପ୍ରଦେଶରେ ଗତ 2 ଦିନ ମଧ୍ୟରେ ଶୀତ ଯୋଗୁଁ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି।
हमें यहाँ पे सुबह सुबह आग लगाना पड़ता है और वो भी कभी कभार आता है, कभी कभार नहीं आता है, क्योंकि बहुत बुरी तरह से जम जाता है ना, तो पानी नहीं आ पाता है। अब यहाँ देख सकते हैं पानी जमा हुआ है, बर्फ जमा हुआ है, ठीक है, तो पानी के लिए हमें बहुत दिक्कत हो रही है।
ବ୍ୟୁରୋ ଇନପୁଟ୍ ସହ ବଣାଇରୁ ରଞ୍ଜିତ ଚୌଧୁରୀ, ବାଲିଗୁଡ଼ାରୁ ଅଜିତ ନାୟକ, ଫୁଲବାଣୀରୁ ତ୍ରିନାଥ ସାହୁ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଦେବୀପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।